ମନ ବଣେ ପ୍ରେମ ନିଆଁ ଜଲୁଛି, ମନ ବଣେ ପ୍ରେମ ନିଆଁ ଜଲୁଛି, ତୁମେ ବୁଝିପାରୁନ ଚାନ୍ଦିନୀ ଭଲ ପାଉଛି।
ଦରକାର ପଡ଼ିଲେ ମୁଁ ରକ୍ତର ଖେଳ ଖେଳିଯିବି, କାହିଁକି ନା ନାଁଟା ମୋର କାଳିନ୍ଦୀ, ମୁଁ କାଳ ଡାକୁଣି। ଏମିତି ଚଟ ମାରିବି ପାଣି ମାଗିବନି।
ଲାଗୁଅଛେ ଡର ଡର, ହୟ ଗୋ ମତେ ଲାଗୁଅଛେ ଡର ଡର, ନେଇ ଛାଡ଼ ଖଣେ ଦୂର ଅଜାଗୋ ମୋର, ନେଇ ଛାଡ଼ ଖଣେ ଦୂର। କଲି କସି ମୁଇଁ ରସ ମନ୍ଦାର, ଇ ଗାଁର ପିଲାମାନେ ବଢ଼େ ଲବାର। କଲି କସି ମୁଇଁ ରସ ମନ୍ଦାର, ଇ ଗାଁର ପିଲାମାନେ ବଢ଼େ ଲବାର, ଘିଚି ନେବେ ଅଜା ଡେନା କେ ମୋର।
ରହି ଜଟିକି ରସିକ ବର, ଯିବାକୁ କିମ୍ପା ଏତେ ଆତୁର। ରହି ଜଟିକି ରସିକ ବର, ଯିବାକୁ କିମ୍ପା ଏତେ ଆତୁର। ମାନିଯ ମୋର ବଚନ, ଦେଖିଲା ବେଲଠୁ ଝୁରେ ମୋ ମନ।
ହ୍ୟାଲୋ ଫ୍ରେଣ୍ଡ, କେନ୍ତା ସମସ୍ତେ? ଆଶା କରୁଛେ ସମସ୍ତେ ଭଲରେ ଥିବ। ଆଉ କଳାକାର ୱାର ନୂଆ ବ୍ଲଗିଂ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇଟା ହଉଛି ମୋର୍ ଦାଦା ଘର ବାବୁ, ମୋର୍ ରିଶୁ ବାବୁ ମୋର୍ ସାଙ୍ଗେ ଅଛି। ତ ଆଜି ଆକ୍ଚୁଆଲି ଶିଳ୍ପା ନାଟକ ଦେଖବାକେ ଯାଇଥିଲି ମୁଇଁ, ଆମର୍ ଚାହାତ ମନକର ଟିମ୍, ଯେନ୍ଟା ବିକାଶ ମନକର ଯେନ୍ ଟିମ୍ଟା, ଆରୁ ନାଟ ବହୁତ ସୁନ୍ଦର ଲାଗଲା। ସକାଳ ପର୍ଯ୍ୟନ୍ତ ଦେଖିନୁ ଆମେ ନାଟଟା। ତ ଯେତେ ବି ଦର୍ଶକ ବନ୍ଧୁ ଅଛନ୍, ଯେତେ ବି କଳାକାର ଅଛନ୍, ସମସ୍ତଙ୍କ ସାଙ୍ଗେ ସାକ୍ଷାତକାର କରିଛେଁ। ହଁ ବାପା, ତ ଆମର ବାବୁ ନ ଫାଡ଼ି ଦେଖୁଛ। ତ ଦର୍ଶକ ବନ୍ଧୁ, ଚାଲନ୍ ବ୍ଲଗ୍ ଲାଗି ପଡ଼ନ୍, ଆରୁ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଆରୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକେ ଦେଖି ପଡ଼ନ୍। ତ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଅଛନ୍ ଆମର ଶିଳ୍ପା ନାଟକର ଆମର ନାୟକ ଦାଦା। ତ ଦାଦା, କେନ୍ତା ଅଛ ପହେଲା?
ଦାଦା, ମୁଇଁ ତ ବହୁତ ଖୁସିରେ ଅଛେ ଆଉ ବହୁତ ଭଲ ଅଛେ।
ଆକ୍ଚୁଆଲି ଆମେ ତ ତମକେ ପର୍ସନାଲି ଜାନସୁଁ, ଆମର ଦର୍ଶକ ବନ୍ଧୁ ଲାଗି ତମର ଟିକେ ପରିଚୟ ଦେଲେ ବଢ଼ିଆ ଦାଦା ଟିକେ।
ପ୍ରଥମେ ତ ମୋର ସମସ୍ତ ଦର୍ଶକ ମାନକେ ମୋର ପ୍ରଣାମ, ଆଉ ସମସ୍ତେ ଯେତେ ଆମର ନାଟକେ ଦେଖୁଥିବା ଦର୍ଶକ ମାନକେ ସମସ୍ତକେ ମୋର ପ୍ରଣାମ। ଆଉ ମୋର ପରିଚୟ ହେଲା ଧର୍ମଡ଼ ଶିଳ୍ପା, ଆଉ ମୁଁ ଶିଳ୍ପା ନାଟକରେ ନାୟକ ଭୂମିକା କରସି, ଆଉ ମୋର ନାଁ ହେଲା କୋଦଣ୍ଡ କୁମାର ସାହ।
ତ ଦାଦା, ଇ ଯେନ୍ ଶିଳ୍ପା ନାଟକ ଅଛି, ଶିଳ୍ପା ନାଟକ ଛାଡ଼ିକିନା ତମର କଳାକାରୀ ଜୀବନରେ କେନ୍ କେନ୍ ନାଟରେ ତମେ କଲ ନା, ଆଉ କେତେ ବର୍ଷ ଖଣ୍ଡେ ହେଲାଣି ତମେ ନାଟକ ଭୂମିକାରେ, ଏଇ ହିରୋ ଭୂମିକାରେ କରି ଆସୁଛ?
ମୋର ହିରୋ ଭୂମିକାରେ, ମାନେ ହିରୋ ଭୂମିକାରେ କରବାଟା ତ ମୋର ହେଇଗଲା ନା ମ୍ୟାକ୍ସିମମ୍ ବି 8 ବର୍ଷ, ଏଇଟା 8 ବର୍ଷ ଚାଲିଛି। 2017ରୁ ଆମେ ଷ୍ଟାର୍ଟ କରିଥିଲୁ ନାଟକ। ମୁଇଁ ଯେତେବେଳେ 2017ରେ ଏକା ମୁଇଁ ନାୟକ ଭୂମିକାରେ ଅଭିନୟ କରି ଆସିଥିଲି, ଆରୁ ଏ ଯାଏ 2024 ହେଲା, ମାନେ ମ୍ୟାକ୍ସିମମ୍ ବି 17 ବୋଲେ 7-8 ବର୍ଷ ଖଣ୍ଡେ ହେଇଗଲା ନାୟକ ଭୂମିକାରେ କରବାରଟା।
ଆରୁ ଇ ଯେନ୍ ନାୟକ ଭୂମିକା ଛଡ଼ା, ଶିଳ୍ପା ନାଟ ଛଡ଼ା ଅଲଗା କେନ୍ ନାଟରେ ବି କରିଛନ୍ କି ଖାଲି ଶିଳ୍ପା ନାଟ?
ହଁ, ଶିଳ୍ପା ନାଟ ଛଡ଼ା ଅନ୍ୟ ନାଟକେ ବି ଯାଇଛେ, ରଘୁପାଲି ନାଟରେ ବି କରିଛେ। ଖୁବ୍ ବହୁତ ବଢ଼ିଆ ନାଟ ଗୋଟେ ଥିଲା ସେଟା, ଆମର ସୁମନ୍ତ ଭାଇର ଲେଖାଏ, ରଘୁପାଲି ନାଟରେ କରିଛେ। ତାପରେ ଯାଇଛେ ତେତିଲାପଡ଼ା ନାଟରେ ବି ଗୋଟେ ଦିନ ମୋକେ ସୁଯୋଗ ମିଳିଛେ। ଆଉ ଆମର କାଣା ବୋଲସନ୍, ଗୋଡ଼ଭଞ୍ଜା ନାଟରେ ବି ସୁଯୋଗ ମିଳିଛେ। ପୁରା କେତେଟା ଗାଁରେ ମୋକେ ସୁଯୋଗ ମିଳିଛେ, ଯାଇଛେ ମୁଇଁ ଦୁସରା ନାଟରେ ବି।
ତ ଦାଦା, ହିରୋ ଭୂମିକାରେ ତ ଆପଣଙ୍କର ଗୀତ ମାନେ ତାର ମାନେ ଶୁଣବାକେ ବି ବହୁତ ସୁନ୍ଦର ଲାଗ୍ସି। ତ ଆପଣଙ୍କର ମନଛୁଆଁ ଗୀତ ଗୋଟେ ଦର୍ଶକ ବନ୍ଧୁ ଲାଗି କହିଦେବେ ବେଲେ ବଢ଼ିଆ ଟିକେ।
ନିଶ୍ଚୟ କହିଦେବି, ଗୋଟେ ସୁନ୍ଦର ଗୀତ ସେଟା, ଆମର ହିରୋଇନକେ ଯେତେବେଲେ ମାନେ ଭଲ ପାଇ ଯାଏସି ନା, ହେତ୍କି ବେଲର ଗୀତ ଗୋଟେ। ମନ ବଣେ ପ୍ରେମ ନିଆଁ ଜଲୁଛି, ମନ ବଣେ ପ୍ରେମ ନିଆଁ ଜଲୁଛି, ତୁମେ ବୁଝିପାରୁନ ଚାନ୍ଦିନୀ ଭଲ ପାଉଛି, ତୁମେ ଜାଣିପାରୁନ ଚାନ୍ଦିନୀ ପ୍ରେମ କରୁଛି। ହୋ ପ୍ରଥମ ପ୍ରେମର ପାହାଚ ଚଢ଼ିଛି, ପହିଲି ବରଷା ଚିତାରେ ଭିଜୁଛି, ଆଖି ଆଇନାରେ ଦେଖେ ତୋ ଛବିରେ, ମନ କାଗଜରେ ପ୍ରେମ କଲମରେ ପିରତି ସାଇରେ ଦୟା ଲେଖୁଛି, ତୁମେ ବୁଝିପାରୁନ ଚାନ୍ଦିନୀ ଭଲ ପାଉଛି, ତୁମେ ଜାଣିପାରୁନ ଚାନ୍ଦିନୀ ପ୍ରେମ କରୁଛି। ଏଇ ଗୀତକେ ତ ମୁଁ ଟିକେ ସର୍ଟରେ କହିଛେ, ଷ୍ଟେଜରେ ଆଉ ଟିକେ ଭଲ ହେସି। ଏଇଟା ଟିକେ ମୁଇଁ ସର୍ଟ କରିଛେ, ମାନେ ଯେନ୍ ଡବଲ ଡବଲ କହିବାଟା ସମୟ ଯୋଗୁଁ ଏକା ମୁଇଁ ସିଙ୍ଗଲ ସିଙ୍ଗଲ ପଦ ନେଇଛେ।
ନିହାତି ଭାବେ। ଆରୁ ଦାଦାଙ୍କର ଗୀତ ବି ତାର ମାନେ ଶୁଣଲେ ଦର୍ଶକ ବନ୍ଧୁକେ ତ ଆଟ୍ରାକ୍ସନ୍ କରସି। ତ ଦାଦା, ଗୋଟେ ଜିନିଷ, ଗଲା ବର୍ଷ ଆପଣଙ୍କର ନାଟ ତ ଅଲଗା ନାଟ ଥିଲା ନାଇଁ କେଁ? ଆର୍ ଏ ବର୍ଷ ନୂଆ ନାଟ, ତ ନୂଆ ଜୁନା ନାଟ ଅପେକ୍ଷା ନୂଆ ନାଟରେ କିଛି କେନ୍ତା କେନ୍ତା ପରିବର୍ତ୍ତନ ସେଥିରେ?
ପରିବର୍ତ୍ତନ ବେଲେ ନୂଆ ନାଟରେ ଯେନ୍ଟା ପରିବର୍ତ୍ତନ ହେଇଛେ, ଜଷ୍ଟ ଟିକେ ଟିକେ ଆମର ସିନ୍ ମାନେ ଚେଞ୍ଜ ହେଇଛେ। ପ୍ରାୟ ସେ ପୁରୁଣା ନାଟର ସିନ୍ ଗୋଟେ ଖଣ୍ଡେ ଏନ୍ତା ଲାଗୁଛେ, ସେମ୍ ଟିକେ ଟିକେ ଲାଗୁଛେ ଏକା। ଆଉ ବର୍ତ୍ତମାନ ଇ ବର୍ଷ ଟିକେ ଟିକେ ମଡ଼ିଫାଏ କରାହେଇଛେ ନାଟକେ, ଆଉ ନାଟ ଟିକେ ନାଁ ଚେଞ୍ଜ କରାହେଇଛେ।
ଆର୍ ଗୋଟେ ଜିନିଷ ଦାଦା, ତମେ ତ ହିରୋ ଭୂମିକା ଏକା ସବୁ ଷ୍ଟେଜରେ କରିଛ ନାଇଁ କେଁ? ତମର ଇନ୍ସପିରେସନ୍ କିଏ ନେ?
ମୋର୍ ମାନେ କାଣା କହିବି ନା,
ରୋଲ ମଡେଲ ଗୋଟେ ଲୋକ ଯେନ୍ତା ନି ଭାବସନ୍ କି ଏଟାକେ ଦେଖି ଦେଖି ମୁଇଁ ହିରୋ ହେଲି କି ଏନ୍ତା ପ୍ଲାନିଂ କି?
ହଁ, ଏନ୍ତା ପ୍ଲାନିଂ ଟୋଟାଲି ତ ମାନେ ଥିଲା, ଯେନ୍ତାକି ଆମେ ନାଟ କରୁଥିଲି। ମୁଇଁ ଏବେ ମାନେ ମୋରଟା 2008ରୁ ମୁଇଁ ନାଟ୍ୟ ଜଗତରେ ପାଦ ମାଡ଼ିଛେଁ। ସେତ୍କି ଟାଇମ୍ରେ ମୋର୍ ଲେଡ଼ିଜ୍ ରୋଲ୍ କରୁଥିଲି। ମୁଇଁ ସେ ଟାଇମ୍ରେ ଲେଡ଼ିଜ୍ ରୋଲ୍ କରୁଥିଲି। ତାପରେ ଲେଡ଼ିଜ୍ ରୋଲ୍ ମାନେ ଲକ୍ଷ୍ମୀ ରୋଲ୍ କରିଥିଲି, ମା ଲକ୍ଷ୍ମୀଙ୍କ ରୋଲ୍ କରିଥିଲି। ଆମର ଗୋଟେ ଅନୁଷ୍ଠାନ ଥିଲା, ଲକ୍ଷ୍ମୀ ପୁରାଣ ନାଟ ଗୋଟେ ଥିଲା ଶିଳ୍ପାରେ, ତ ହେତ୍କି ଟାଇମ୍ରେ ଲକ୍ଷ୍ମୀ ରୋଲ୍ କରିଥିଲି। ଆଉ ତାପରେ ଚାଲିଲା 6-7 ବର୍ଷ କଲୁ। ତାପରେ ପ୍ରୋଗ୍ରାମ ଲକ୍ଷ୍ମୀ ପୂଜା ବେଲେ ଏକା ଲକ୍ଷ୍ମୀ ସଙ୍ଗ ନାଟ ଏକା ଯାଇପାରବା। ତାପରେ ଗୋଟେ ଆମେ ଭିତରେ ଭାବଲୁ, ଆମେ ଗୋଟେ ସବୁ କଥାବାର୍ତ୍ତା ହେଲୁ ପିଲାମାନେ, ତାପରେ ନାଟକେ ଷ୍ଟାର୍ଟ କଲୁ ପତିକୁ ଛୁଇଁଲେ ପାପ। ମାନେ ଆମ ଗାଁରେ ଛିଲ୍ପା ଗାଁ ଶୁଣିଥିବେ, ପ୍ରାୟ ଦର୍ଶକ ଜାଣିଛନ୍, ଛିଲ୍ପା ନାଟ ବହୁତ ବହୁତ ଦିନରୁ ନାଟ କୀର୍ତ୍ତନ ସବୁ ଚାଲି ଆସିଅଛେ। ତ ସେ କଳାକେ ଆମେ ବଞ୍ଚେଇକି ରଖିଛୁ ଏ ଯାଏ। ମୋର୍ ବାପା ମାନେ ବି କରୁଥିଲେ, ସବୁ ପୁରା ପୁରୁଣା ପୁରୁଣା କଳାକାର ମାନେ ବି ଅଛନ୍।
ତାର ମାନେ ବଂଶଧରନୁ ତାର ମାନେ କଳାକାରୀଟା ନାଇଁ କେଁ? ଛୋଟ ଦିନରୁ ଦେଖି ଦେଖି ଆସିକିନା ନିଜର କଳାକାରକେ ତାର ମାନେ କଳାକାରୀ କଳାକେ ବଞ୍ଚେଇ ରଖବାର୍ ଲାଗି ଏକା କଳାକାରୀ ଜୀବନଟା ଚଲାହେସି ନାଇଁ କେଁ ଦାଦା?
ହଁ।
ଆରୁ ଦାଦା, ତମର ଶିକ୍ଷାଗତ ଯୋଗ୍ୟତା କେତେ?
ମୋର +2 ଏ ଶିକ୍ଷା ଯୋଗ୍ୟତା।
ଆଉ ଘରେ କେନ୍ କେନ୍ ଅଛନ୍?
ଘରେ ସମସ୍ତେ ଅଛନ୍, ମା ବାପା ଅଛନ୍, ମୋ ସ୍ତ୍ରୀ ଅଛନ୍, ମୋର ଦୁଇଟା ପୁଅ ଅଛନ୍।
ଆରୁ ଇ ଯେନ୍ ନାଟ ଛାଡ଼ିଦେଲେ, ନାଟ ଛଡ଼ା କାଁ କାଁ କାମ ମାନେ କରସନ୍ ଆପଣ?
ମୋର୍ ନାଟ ଛଡ଼ା ଅଛେ, ମୋର ପର୍ସନାଲ କାମ ଅଛେ, ଟାଇଲ୍ସ କାମ ମୁଇଁ କରସି, ଟାଇଲ୍ସ ମିସ୍ତ୍ରୀ।
ଆଉ ନିହାତି ବାବା, ଆପଣକେ ବି ବହୁତ ବହୁତ ଧନ୍ୟବାଦ ଆମକେ ସମୟ ଦେଇଥିବାରୁ। ଆଉ କଳାକାର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନକେ ତ ଅଶେଷ ଅଶେଷ ଧନ୍ୟବାଦ। ତାର ସାଙ୍ଗେ ସାଙ୍ଗେ ଭଗବାନଙ୍କ ପାଖରେ ବି ଗୁହାରି ଥିବା, ନୂଆ ନାଟଟା ଯେହେତୁ ଏ ବର୍ଷ ତ କିଛି କମ୍ ବି ପ୍ରୋଗ୍ରାମ ମିଲି ବି ପାରେ, କିନ୍ତୁ ଆଗାମୀ ବର୍ଷରେ ଆହୁରି ଦର୍ଶକ ବନ୍ଧୁ ଦେଖନ୍, ଭଲ ପାଇବା ଟିକେ ଦିଅନ୍, ନାଇଁ କି ଦାଦା? ଆଉ ଦର୍ଶକ ବନ୍ଧୁ କାଣା କହିବେ ଶେଷରେ?
ଦର୍ଶକ ମାନକେ ମୁଇଁ ଏତ୍କି ଅନୁରୋଧ କରୁଛେଁ ଆଉ ବିନତି କରୁଛେଁ, ଆମର ଯେନ୍ ନାଟ ଥିଲା ପତିକୁ ଛୁଇଁଲେ ପାପ, ସେ ନାଟ ତ ବହୁତ ହାଇଲାଇଟ୍ ହେଇଥିଲା। ବର୍ତ୍ତମାନ ଏଇ ଯେନ୍ ନାଟ ହେଉଛି ଚାନ୍ଦିନୀ ଝୁରୁଛି ଚନ୍ଦନ ପାଇଁ ବା ଭାଗ୍ୟର ଦୋଷ ନା କର୍ମର ଦୋଷ, ଏଇ ନାଟକେ ବି ସେ ଯେନ୍ ପତିକୁ ଛୁଇଁଲେ ପାପ ଭଳିଆ ଯେନ୍ ଭଲ ପାଇବା ଦଉଥିଲେ ଦର୍ଶକମାନେ, ସେମାନେ ମଧ୍ୟ ଆମର ଏଇ ନାଟକେ ପୁରା ଏନ୍ତା ଭଲ ପାଇବା ଦିଅନ୍ ଆଉ ଆମକେ ଟିକେ ଉତ୍ସାହ କରନ୍, ସେତ୍କି ମୁଇଁ ଆମର ଦର୍ଶକମାନକେ ଅନୁରୋଧ କରୁଛେଁ।
ବହୁତ ବହୁତ ଧନ୍ୟବାଦ ଦାଦା। ତ ଚାଲ ଦର୍ଶକ ବନ୍ଧୁ, ଆହୁରି କଳାକାର ଅଛନ୍, ତାଙ୍କର ସାଙ୍ଗେ ସାକ୍ଷାତକାର କର୍ମା। ତ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଅଛନ୍ ଆମର ଛିଲ୍ପା ନୂଆ ନାଟକର ଆମର ନାୟିକା ମ୍ୟାଡ଼ାମ। ତ ମୁଇଁ ତ ତାଙ୍କର ପରିଚୟ ନେଇ ଦିଏ, ସେ ନିଜେ ଏକା ତାଙ୍କର ପରିଚୟ ଦେବେ। ତ ତମର ପରିଚୟ ଟିକେ ଦିଅନ୍ ଟିକେ।
ସମସ୍ତଙ୍କୁ ମୋର ନମସ୍କାର। ମୋର ନାଁ ହେଉଛି ବିକାଶ ସାହୁ, ମୋର ଘର ହେଉଛି ସନ୍ଧିକୁଲିଆରୀ।
ଆକ୍ଚୁଆଲି ଦର୍ଶକ ବନ୍ଧୁ, ବିକାଶକେ ତ ଭାଇକେ ଆଗରୁ ଜାନସୁଁ ନାଇଁ କେଁ? ତ ଦର୍ଶକ ବନ୍ଧୁକେ କିଛି ଲୋକ ଜାନସନ୍, କିଛି ଲୋକ ନେଇ ଜାନନ୍। ଆଉ ଗୋଟେ ଜିନିଷ ତମକୁ ପଚାରମି, ଯେନ୍ ତମର ହିରୋଇନ ମାନଙ୍କର ମିଟିଂ ଚାଲିଥିଲା ଯେ ତମକେ ଖୁବ୍ ପ୍ରାଧାନ୍ୟ ଦଉଥିଲା ଲୋକମାନେ, ତ କେଣା ଅଛ କି ତମେ କେନ୍ତା ହିରୋଇନ?
କିଛି ତ ନାଇଁ, ବାକି ଯାହା କାମ ବି ମୁଇଁ ଯେନ୍ ଡିସିଜନ୍ ନେଲେ ଡିସିଜନ୍ ହେସି, ଆରୁ ପଇସା ପତ୍ର ସବୁ କଥା ମୁଇଁ ଖାଲି ହିସାବ କରସି।
ଠିକ୍ ଅଛି, ବହୁତ ସୁନ୍ଦର କଥା। ଆରୁ ତାଙ୍କର ଫେସ୍ ଅଫ୍ ଭ୍ୟାଲୁ ତ ଲୋକମାନେ ବି ଜାନିଛନ୍। ତ ଇ ଯେନ୍ ନାଟ୍ୟ ଜଗତଟା, ନାଟ୍ୟ ଜଗତରେ ତମକେ କେତେ ବର୍ଷ ଖଣ୍ଡେ ହେଲାନ ଆସିଲାଟା, ଆରୁ କେନ୍ କେନ୍ ନାଟରେ ନାୟିକା ଭୂମି କରୁଛ?
ମୁଇଁ ନାଟ୍ୟ ଜଗତକେ ଆସବାରଟା 2 ବର୍ଷ ହେବା। ଫାଷ୍ଟ କରି ତ ସିନାପାଲି ନାଟରେ କଲି, କାଉଡୋଲା, ମହୁଲପାଟନା, ଢୋରା, ତିଲଯୋଡ଼ି, ଲଛିପୁର, ଫୁରସୁଣ, ବିକ୍ରମଗୁଡ଼ା।
ଯେ ଇ ଯେନ୍ ନାଟ ମାନେ କରିଛ, ସବୁଥିରେ ୟୁନିକ୍ ଷ୍ଟୋରି ଟାଇପ୍ରେ କେନ୍ ନାଟର ନାଟ ଲାଗଲା ଟିକେ?
ଭଲ ଲାଗଲା।
ସବୁ ନାଟର ଭିତରେ।
ଭଲ ଲାଗିଥିଲା ବେଲେ ଛିଲପା ଖୁବ୍ ଭଲ ଲାଗୁଛେ ପୁରା କରବାକେ ବି। ବଡ଼ ବଡ଼ କଳାକାର ମାନେ ଅଛନ୍ ଆର୍ ତାଙ୍କର ଛିଲପା ପାର୍ଟିରେ ଏକା ମୁଇଁ ସବୁ ଶିଖିଛେଁ। ଇ ଛିଲପା ପାର୍ଟିରେ ମୋର୍ ଗୁରୁ ହନ୍ ଆର୍ ଇମାନଙ୍କର ମାନେ ଆମେ ସବୁ ଶିଖିଛେଁ।
ଯେ ତମକେ ନାଟ୍ୟ ଜଗତରେ କେତେ ବର୍ଷ ହେଲା ନା ଏଇ ନାଟ କରବାଟା?
2 ବର୍ଷ, ହଁ।
2 ବର୍ଷ।
ହଏ।
2 ବର୍ଷ ଭିତରେ ବି ଅନେକ ଗୁଡ଼ିଏ ତାର ମାନେ ଗାଁରେ ଷ୍ଟେଜରେ କରି ସାରିଲେ ନା, ନାଇଁ କେଁ? ତ ଦର୍ଶକ ବନ୍ଧୁ ଲାଗି ତମର ଗୋଟେ ତାର ମାନେ ତମକେ ଯେନ୍ଟା ମନ ପସନ୍ଦ ଗୀତ ଗୋଟେ କହିତେ ବଢ଼ିଆ ଲାଗତା ଟିକେ।
ଠିକ୍ ଅଛେ। ରହି ଟିକେ ରସିକ ବର, ଯିବାକୁ କିମ୍ପା ଏତେ ଆତୁର। ରହି ଟିକେ ରସିକ ବର, ଯିବାକୁ କିମ୍ପା ଏତେ ଆତୁର। ମାନିଯ ମୋର ବଚନ, ଦେଖିଲା ବେଲଠୁ ଝୁରେ ମୋ ମନ। ଦେଖିଲା ବେଲଠୁ ଝୁରେ ମୋ ମନ।
ବହୁତ ସୁନ୍ଦର। ଆଉ ତାର ମାନେ ବିକାଶ ଭାଇର ଗୀତ ମାନେ ବି ନିହାତି ଭାବେ ଦର୍ଶକ ବନ୍ଧୁଙ୍କର ମନକେ ତ ଛୁଇଁଛି, ନି କେଁ? ନିହାତି ଭାବେ। ଆଉ ପରିବାରରେ କେନ୍ କେନ୍ ଅଛନ୍?
ପରିବାରରେ ତ ବାପା ନାଇଁ ନା ବଲନୁ, ଆମେ ପାଞ୍ଚ ଭାଇ, ମା ଆର୍ ନାନୀ ଦିଟା ଦେଲ ନା।
ଏକ୍ଚୁଆଲି ତମର ରିଏଲ୍ ଗାଁ କେନ୍ ଗାଁ ଆକ୍ଚୁଆଲି ତମର?
ରିଏଲ୍ ସନ୍ଧି କୁଲିଆରି।
ସନ୍ଧିକୁରିଆଲି।
ହଁ।
ବୋଇଲେ ତାର ମାନେ ଶିଳ୍ପାର ପାଖାପାଖି ହବ?
ହଁ, ପାଖେ ନା।
ନାଇଁ କେଁ? ପାଖେ ବି ଅଛନ୍ ଆର୍ ନାଟ ବି କରବା ଲାଗି ବି ଫୁର୍ସତ ହେଇଯାଉଛେ, ନାଇଁ କେଁ? ଯେ ଗୁଟେ ଜିନିଷ, ଇ ଯେନ୍ ନାଟ୍ୟ ଜଗତରେ ତମେ ତ 2 ବର୍ଷ ହେଲା, ତ ଆଗ ନାଟ ମଧ୍ୟ ଦେଖିଯାଇଥିବ, ନାଇଁ କେଁ?
ହଁ।
ତ ଆଗର ନାଟ ଛଡ଼ା ଏଭର ନାଟ ଭିତରେ ପାର୍ଥକ୍ୟ କାଣା ଜାଣିଲେ କେଁ? ବୋଇଲେ ଆଗର ନାଟ ମାନେ କେନ୍ତା ହଉଥିଲା ଆର୍ ଏଭର ନାଟ ଗୋଟେ କେନ୍ତା ତାର ସିଷ୍ଟମେଟିକ୍ ଯେନ୍ତା ଅଛି?
ଏବେ ତ ସବୁ ନା ଟିକେ ସତ୍ କହେବାକେ ଗଲେ କିନୁ ଭେଜାଲ ହେଲା ପରା ହଉଛେ ନା, ଯିଏ ଯେନ୍ତା କରିଦଉଛନ୍ ଡାଇଲଗ ଡେଲିଭରି କବାରଟା। ଆଗେ ଖୁବ୍ କରି ବେଲେ ମୁଇଁ ଛିଲପା ନାଟ, ଯମୁନା ବାହାଲ ନାଟ ଖୁବ୍ ଦେଖିଛେଁ। ଆରୁ ସେ ଲଗର ହିରୋଇନ ମାନଙ୍କର ଡାଇଲଗ ଡେଲିଭରି, ନାଚବାର ଷ୍ଟାଇଲ, ଗେଟଅପ୍ ଷ୍ଟାଇଲ, ହିରୋ ମାନଙ୍କର ବି ଚାଲିଚଲନ, ଭିଲେନ ମାନଙ୍କର ବି ଡାଇଲଗ ଖୁବ୍ ବେଲେ ଖୁବ୍ ସୁନ୍ଦର ହଉଥିଲା। ଏବେ ତ କିଏ କେନ୍ ଟୁକେଲ ଗୋଟେ ଦେଖିଲେ କିଏ ଲାଇନ୍ ମାରଲା ପରା କରୁଛେ, କେନ୍ ହିରୋଇନ ବି କେନ୍ ପିଲା ଦେଖିଲେ ହାଇ କଲା ପରା କରୁଛେ। ଷ୍ଟେଜର ଟିକେ ଡିସିପ୍ଲିନ ନାଇଁ ରହିବାର ଏବେ। ତେଣୁକରି ମୁଇଁ ସବକେ ଅନୁରୋଧ କରୁଛେଁ, ଟିକେ ଷ୍ଟେଜର ଡିସିପ୍ଲିନ ରହବାକେ ଚେଷ୍ଟା କରବାକେ ପଡ଼ବା ଆମକେ।
ନିହାତି ଭାବେ। ଆଉ ଦର୍ଶକ ବନ୍ଧୁର ଭଲ ପାଇବାରଟା ହଉଛେ, ତ କଳାକାର ମାନକେ ବି ହେନ୍ତା ସମ୍ମାନ ତ ଅଧିକାଂଶ ଜାଗା କେନ୍ ଜାଗାରେ ଦଉଛନ୍, କେନ୍ ଜାଗାରେ ନି ବି ଦିଅନ୍, ନାଇଁ କେଁ? ତ ସେ ଜିନିଷରେ ବି ଉପରେ ଧ୍ୟାନ ଦେବାର କଥା। ଆର୍ ଗୋଟେ କୋଶ୍ଚିନ୍ ଥିଲା ଯେ ଇ ଯେନ୍ ନାଟ ମାନେ ହଉଛେ, ତ ଦର୍ଶକ ବନ୍ଧୁ ଆକ୍ଚୁଆଲି ନାଟକକେ କେଁ କରବାକେ ନାଟ ଦେଖିବେ ଆକ୍ଚୁଆଲି?
ସବୁ ଦର୍ଶକ ତ କିନୁ ନାଟ ବେଲେ ଖାଲି ହିରୋଇନ ଆରୁ ସଖୀକେ ଦେଖବାକେ ଆସୁଛନ୍, ଆର୍ ମିଲନ ସିନ୍କେ ଯେନ୍ ବାହାରୁ ଦର୍ଶକ ଆସୁଛନ୍, ଆର୍ ଯେନ୍ ମା ବହେନ ମାନେ ଟିକେ ଷ୍ଟୋରିକେ ବୁଝବାକେ ଚାହୁଁଛନ୍ ବଲନୁ। ଆର୍ ଯେତେ ବି ଧଙ୍ଗରା ପିଲାମାନେ, ୟଙ୍ଗ ପିଲାମାନେ ଅଛନ୍, ଖାଲି ହିରୋଇନ ମାନେ କେନ୍ତା ସୁନ୍ଦର କରି ନାଚବେ ଆର୍ ହିରୋ ଆର୍ ହିରୋଇନ କେନ୍ତା ଚୁମା ଚାଟି ଦିଆ ହେବେ, ହେଟା ଦେଖମୁ ବୋଲଛନ୍ ଖାଲି।
ତ ନିହାତି ଭାବେ ବିକାଶ ଭାଇ, ଆପଣଙ୍କର ସିନ୍ ମାନେ ବି ଅନେକ ଗୁଡ଼ିଏ ଅଛି। ଆମକେ ଟାଇମ୍ ଦେଇଥିବାରୁ ଆପଣକେ ବି ଅଶେଷ ଧନ୍ୟବାଦ। ଶେଷରେ ଆପଣକେ ଯେତେ ଦର୍ଶକ ବନ୍ଧୁ ଭଲ ପାଇବା ଦଉଛନ୍, ସେମାନଙ୍କ ଲାଗି କାଣା କହିବେ?
ସମସ୍ତ ଦର୍ଶକ ବନ୍ଧୁକେ ମୁଇଁ ଅନୁରୋଧ କରୁଛେଁ, ମକେ ଆହୁରି ଆଶୀର୍ବାଦ ଦିଅନ୍, ଆହୁରି ଭଲ ପାଇବା ଦିଅନ୍, ଯେନ୍ତା କି ମୁଇଁ ଆହୁରି ଆଗକେ ବଢ଼ି ପାରସି। ଆରୁ ଦାଦାର ଚ୍ୟାନେଲ୍କେ ବି ସବସ୍କ୍ରାଇବ୍, ଲାଇକ୍ କରନ୍। ଆର୍ ଦାଦାର ଚ୍ୟାନେଲ୍ ଥି ସବୁବେଲେ ନୂଆ ନୂଆ ଭିଡ଼ିଓ ଦେଖବାକେ ମିଲସି, ଆର୍ କିଛି ଗୋଟେ ନୂଆ ଜିନିଷ ଏକା ଦେଖବାକେ ମିଲସି। ତେଣୁକରି ଦାଦାକେ ବି ବହୁତ ସପୋର୍ଟ କରନ୍। ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ମୋର୍ ସାଙ୍ଗେ ଅଛନ୍ ମିସ୍ ଚାହତ।
ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର ଆଉ ବୁଲୁ ଦାଦାର ୟୁଟ୍ୟୁବ ଚ୍ୟାନେଲ କେ ବି ନମସ୍କାର। ସମସ୍ତଙ୍କୁ ବେଶୀ ମିସ୍ କଲି, ମୁଇଁ ବାହାରେ ଥିଲି ଗୋଟେ ବର୍ଷ ଯେ, ଆଉ ଏଇ ବର୍ଷ ଛିଲପା ନାଟ୍ୟକଳା ଅନୁଷ୍ଠାନ କେ ଆସିଲି।
ଆକ୍ଚୁଆଲି ଆମେ ତାଙ୍କର ସାଙ୍ଗେ ତ ତାର ମାନେ ଯମୁନା ବାହାଲ ନାଟ ଥିଲା ବେଲେ ଖାଲି ତାଙ୍କର ଭିଡ଼ିଓ ଖାଲି ଆର୍ ମୁସ୍କାନର ଭିଡ଼ିଓ ଦୁଇ ଲୋକଟା ଆସୁଥିଲା, ନାଇଁ କେଁ? ତ ବହୁତ ଦିନ ପରେ ତାର ମାନେ ବହୁତ ଦିନ ବହୁତ ମିସ୍, ଦର୍ଶକ ବନ୍ଧୁ ଖୁବ୍ ମିସ୍ କରୁଛନ୍। ଆର୍ ଆମେ ତ ପର୍ସନାଲି ତ ମିସ୍ କରିଛୁଁ। ଫୋନ୍ ଦି କଥା ହେଲେ କେଁ ହେବା, ରିଆଲିଟି ଭେଟି ନି ପାରୁଥିବ ବୋଲେ ମଜା ନାଇଁ ଆସେ, କି ନି ଆସେ? ତ ଏତେ ଦିନ ପରେ କେନ୍ତା ଅଛ ପହେଲା?
ଭଗବାନର ଦୟା ନେ ଆଉ ତମର ଭାବନାରେ, ଭଲ୍ ଭାବନାରେ ଭଲ୍ ଅଛେ, ଆଉ ସମସ୍ତଙ୍କ ଆଶୀର୍ବାଦ ନେ ଭଲ୍ ଅଛେ।
ଆକ୍ଚୁଆଲି ଚାହତର ତମେ ଲୁକ୍ ଦେଖୁଥିବ, ପୁରା ତାର ମାନେ ବଦଲି ଗଲା ନା। ଆଗେ ଟିକେ ସ୍ଲିମ୍ ଗାଲ ଥିଲେ, ଏବେ ଟିକେ ଫିଟନେସ୍ ଗାଲି ଗଲେ ନା। ଏଥିର ରାଜ କେନ୍ଟା ଏଥିର?
ଏଥିର ରାଜ କାଣା ଜାନସ? ଖାଲି ଖାଇବାଟା ଆର୍ ଶୋଇବାଟା।
ଆକ୍ଚୁଆଲି ମଣିଷ ଜୀବନରେ ବି ଆକ୍ଚୁଆଲି ଲୋକ ବି ଖୁବ୍ କହୁଥିଲେ ଆକ୍ଚୁଆଲି ଯେ ତମେ ଖୁବ୍ ପତଲା ଅଛ ବୋଲ ନା, କହେ କି ନି ସେ? ଏବେ ମୋଟା ଟିକେ ଟିକେ ହଉଛ, ଲୋକ ଖୁବ୍ କେବଳ ମୋଟା ହେଇଗଲ ନା ଖୁବ୍ ବୋଲବେ। ଏଇଟା ତ କହିବାର ଲୋକର କଥା ହେ। କିନ୍ତୁ ଇ ଯେନ୍ ସଖୀ ଭୂମିକା କରୁଛ, ଆଗରୁ ଗୋଟେ ଡ୍ୟାନ୍ସର ଥିଲ ନା କି କେନ୍ତା ହେଇକିନା ଷ୍ଟାର୍ଟିଂଟା ସଖୀ ଭୂମିକା ଆସବାରେ?
ମୁଇଁ 2011ରୁ ରେକର୍ଡ ଡ୍ୟାନ୍ସ ଲାଇନ୍କେ ପଶଲି ଯେ 2017 ପତେ, 2017ରୁ ଏଇଟା 2024 ପତେ ମୁଇଁ ନାଟ୍ୟ ଜଗତକେ ପାଦ ଦେଲି।
ଆରେ ଯେନ୍ ସଖୀ ଭୂମିକା କରୁଛ, କେନ୍ କେନ୍ ନାଟ ମନ୍ତି କରି ଆସିଲ ନା?
ମୋର୍ ପ୍ରଥମ ଷ୍ଟେଜ୍ ହେଲା ବରକାନୀ। ସେଟା ଆଘର ନାଟ ଥିଲା, ସେନ ମେରିସୁଲ ବଧ ବୋଲିକରି ଗୋଟେ ନାଟ ଥିଲା, ସେଟା ଥିଲା। ଆଉ ତାପରେ ପଲେଇ ଆସିଲି ମୁଇଁ ଛିଲ୍ପା ପୁରୁଣା ପୁରାଣ ବି ଥିଲି ମୁଇଁ। ତାପରେ କଏଣ୍ଟପଦର, ଚିଙ୍ଗରାଭଟା, ଯମୁନା ବାହାଲ, ତାପରେ ଆଉ ଥରେ ବରଗାନୀ, ତାପରେ ଆଉ ଥରେ ଯମୁନା ବାହାଲ। ତେନକି 3-4 ବର୍ଷ ଯମୁନା ବାହାଲରେ ରହିଲି, ଆଉ ଏବେ ଲାଷ୍ଟ ଇୟର୍ ନେ ଛିଲ୍ପାରେ ଅଛେ। ଆଉ
ଆକ୍ଚୁଆଲି ତି ମୋର୍ ପର୍ସନାଲି ମୁଇଁ ତ ଯେତେବେଲେ ୟୁଟ୍ୟୁବର ଗୋଟେ ନେଇଥି, ତ ବରକାନୀ ଯେତେବେଲେ ନୂଆ ନୂଆ ଚାଲିଥିଲା, ଆମର ରୋହିତ ଆଜ୍ଞା ମାନେ ଯେତେବେଲେ ମନ୍ତ୍ରୀ ରୋଲ୍ ଏଇଟା ମାନେ କରୁଥିଲେ, ତ ସେନ ମୁଇଁ ପହଲା ତମକେ ଆରୁ ମୁସ୍କାନ, ସରି, ଆମର୍ ଜୟାକେ ଦେଖିଥିଲି ପହଲା। ହେତ୍କି ବେଲେ ଆମର୍ ଯେନ୍ କେଣା ନୁ ଯେନ୍ ଆମର୍ ଖରିଆର ବରଗାଁରେ ହିରୋଇନ୍ ଅଛନ୍ ଆମର୍, କେନ୍ ତାଙ୍କର ନାଁ ଭୁଲକି ଯାଏସେ ମୁଇଁ। ସେ ଯେନ୍ ବିକାଶ ନା କି ଆମର?
ବିକାଶ।
ନାଇଁ, ବରଗୁଡ଼ାର ବିକାଶ।
ହଁ।
ବରଗୁଡ଼ାର ବିକାଶ ଆର୍ ଆମର୍ ଇ ଆର୍ ଗୋଟେ କାଣା ନୁହେଁ ଲୋକ ନା ଯେନ୍ ହିରୋଇନ୍ ଭୂମିକା ଏବେ କରସନ୍ ଯେ
ଭଗବାନ।
ବୁଡ଼ଗେଲ ଟୋପାରେ ଯେନ୍ କରିଥିଲେ ଯେ ଆମର୍।
ବୁଡ଼ଗେଲ ଟୋପାରେ ହିରୋଇନ୍ କରୁଥିଲେ।
ବୁଡ଼ଗେଲ ଟୋପା ଗଲା ବର୍ଷ ହିରୋଇନ୍ କରିଥିଲେ କେଁ?
ନା, ଟିକେ ମୁଇଁ ନାଇଁ ଜାଣିପାରିଲି।
ତ ସେ ଚାରି ଜଣ ଥିଲା ବେଲେ ଏକା ମୁଇଁ ତମକେ ଦେଖିଥିଲି ଚାରି ଲୋକକେ ବେଲେ ଆମର୍ ବିକାଶ, ତମେ ଆରୁ ଜୟା ଆରୁ ବିବେକ ହୋ।
ହଁ, ବିବେକ।
ବିବେକ, ଚାରି ଲୋକ ଥିଲ। ଆରୁ ସେ ଟାଇମ୍ରେ ଦେଖିଥିଲି, ଫଟୋ ମୁଇଁ ଏତକ ରଖିଛେଁ ହେତିର୍। କାରଣ ମୋର୍ ପହେଲା ନାଟ ଦେଖାର ତମର୍ ପହେଲା। ଆକ୍ଚୁଆଲି ଚାହାତ ଲାଗି ଆସିଛୁ ବୋଲେ ଗୀତ ମାନେ ବି ହିଟ୍ ହିଟ୍ଟା ଆବାର୍ ଅଛେ। ନୂଆ ନୂଆ ଟ୍ରେଣ୍ଡିଂ ଗାନା ମାନେ ଚାଲିଛେ, ମହରା ଗୀତ ଗୋଟେ ହେଲା କି ଆର୍ ଅଲଗା ଗୀତ ମାନେ ବି।
କାହାକେ ଫଲୋ ନାଇଁ କରେ, ତମେ ଜାନସ। ମୁଇଁ କେବେ କାହାକେ ଫଲୋ ନାଇଁ କରେ ଆଉ ନାଇଁ କରବାର୍ ତାଲି।
ଲେକିନ୍ ତମର ଫଲୋ ଖୁବ୍ ଲୋକ କରସନ୍, ମୁଇଁ ଜାନବାରି ପାସେ ବୋଲନ୍ ତ।
ନାଇଁ, ନାଟ୍ୟ ଜଗତରେ ଦୁଇଟା ଦାସୀ ଅଛୁ ଯେ ଯେନ୍ ଜିନିଷ ବି କରସୁଁ, ଗୋଟେ ଜିନିଷ କରସୁଁ, ସେଟା ତମେ ଭଲସେ ଜାଣିଥିବ। ଓନ୍ଲି ୱାନ୍ ମୁସ୍କାନ ଆଉ ମୁଇଁ ଯେନ୍ଟା ବି କରସୁଁ, ଗୋଟେ ଜିନିଷ କରସୁଁ। ବାକି ମୁଇଁ କାହାକେ ଫଲୋ ନାଇଁ କରେ କି କାଣା ଲାଗି ଗୋଟେ ଲୋକର ଅଭିନୟ କରବ। ନିଜେ ଭଗବାନ ଯେନ୍ କଲା ଗଢ଼ିଛେ, ସେ କଲା ପବ୍ଲିକକେ ଦେଖେଇବାର କଥା, ଏଇଟା ମୋର ଭାବନା ଏ।
ଯେ ଗୀତ ବୋଧେ ହଉ ଦର୍ଶକ ବନ୍ଧୁ ଲାଗି।
କେଁ ଗୀତ କହିବି କହ?
କେଁ ଗୀତ ବୋଲେ ନୂଆ ଗୀତ ଗୋଟେ ହଉ ନା।
କମେଡିଆନ ସିନ୍ର ସେ କହିବି।
କମେଡିଆନ ସିନ୍ର।
ହୁଁ।
କମେଡିଆନ ସିନ୍ର ନୂଆ ଗୀତ ଗୋଟେ ହଉ ଆଉ।
ଖରାପ ଲାଗଲେ ଖରାପ ନାଇଁ ଭାବ। ଅଜା ବୁଢ଼ାକେ ନା ପଚରାଲା ବେଲେ ଆମକେ ମାନକେ ସେମାନେ ନା ପଚରାସନ୍ ଯେ ଏଇ ଗୀତଟେ କହିସି। ହୟ ଗୋ ମତେ, ହୟ ଗୋ ମତେ ଲାଗୁଅଛେ ଡର ଡର, ହୟ ଗୋ ମତେ ଲାଗୁଅଛେ ଡର ଡର, ନେଇ ଛାଡ଼ ଖଣେ ଦୂର ଅଜା ଗୋ ମୋର, ନେଇ ଛାଡ଼ ଖଣେ ଦୂର। କଲି କସି ମୁଇଁ ରସ ମନ୍ଦାର, ଇ ଗାଁର ପିଲାମାନେ ବଢ଼େ ଲବାର। କଲି କସି ମୁଇଁ ରସ ମନ୍ଦାର, ଇ ଗାଁର ପିଲାମାନେ ବଢ଼େ ଲବାର, ଘିଚି ନେବେ ଅଜା ଡେନାକେ ମୋର, ନେଇ ଛାଡ଼ ଖଣେ ଦୂର ଅଜା ଗୋ ମୋର, ନେଇ ଛାଡ଼ ଖଣେ ଦୂର।
ବହୁତ ସୁନ୍ଦର। ଆରୁ ତମର ଗୀତ ଶୁଣିଲେ ତାର ମାନେ ଶୁଣୁତା ଲାଗ୍ସି ବେଲେ ମୁଇଁ ଆକ୍ଚୁଆଲି ତମର ଗୀତ ଗାଇବାଟା ମାନେ ଏମିତି ଗ୍ୟାସ୍ ହବ ଜାନ୍ତି। ସେ ଆମର ଯୋଗେନ୍ଦ୍ର ଦିନ ଏନି ଥି ଆର୍ ତରବର ଗେଇଥିଲ ଗୀତ ଗୁଟେ, ହେଇଛେ ଅନ୍ଧାର ଲାଗୁଛେ ଡର ଗୀତ।
ତମର ଏରିଆ ନା ସେଟା।
ପହେଲା ମୁଇଁ ଶୁଣବାର୍ ପହେଲା ବୋଲ ନା, ଆଗ ତ କେନ୍ କେନ୍ କହୁଥିଲ ନା ଏଟା ତ। ଆର୍ ଗୋଟେ ନୂଆ ଗୀତ ଗୋଟେ ହଉ, ଗୁଟେ ତି ହବା କାଇଁ, ଗୋଟେ ମନ ନି ରହେ ନା।
ଆର୍ ଗୋଟେ ପିଲା ଟ୍ରେନିଂ ରେ ଯେନ୍ ଗୀତ ମାନେ ଚାଲିছে ତ ସେଟା ସବୁ ପିଲା କହି ସାରିଲେ ନା, ହେ ଗୀତ ମାନେ ଆଖା ଅଛି ନା।
କହ ଆର୍ ଗୋଟେ ଚଲବା କେଁ।
ଭଲ୍ ମତେ ପାଉଛୁ, ମତେ ଭଲ୍ ପାଉଥିବୁ ରେ, ମୋର୍ କସମ ଖାଇଛୁ କେଭେ ଧୋକା ନାଇଁ ଦେବୁ ରେ। ମହରା ମହରା ରେ, ଦେମି ହେପକେ ଜାନୁଥିବୁ। ଭଲ୍ ମତେ ପାଉଛୁ, ମତେ ଭଲ୍ ପାଉଥିବୁ। ମୋର୍ କସମ ଖାଇଛୁ, ଏ ଧନ ଧୋକା ନାଇଁ ଦେବୁ। ମହାରା ମହାରା ରେ, ଖାଇଦେମି ହେପକେ ଜାନୁଥିବୁ। ମହାରା ମହାରା ରେ, ଖାଇଦେମି ହେପକେ ଜାନୁଥିବୁ। ଦୁଇ ଦିନିଆ ପ୍ରୀତି କରି ମତେ ଭୁଲି ନାଇଁ ଯିବୁ। ମୋର୍ ସପନ୍ତି ଜୀବନ୍ତି ଅଛୁରେ ରହିଥିବୁ। ମହାରା ମହାରା ରେ, ଖାଇଦେମି ହେପକେ ଜାନୁଥିବୁ। ମହାରା ମହାରା ରେ, ଖାଇଦେମି ହେପକେ ଜାନୁଥିବୁ।
ବହୁତ ସୁନ୍ଦର। ଆରୁ ମୁଇଁ ତ ଗାନା ଶୁନଲେ ଶୁଣୁଥା ବୋଲେ ଲୋକେ, ଲେକିନ୍ ହେତ୍କି ଥୋନା ହଉନି କେ, ଖୁବ୍ ଖୁବ୍ ଗାଇଲେ ବି ଭଲ୍ ନି ସେ। ତ ଷ୍ଟେଜ୍ରେ ଶୁଣମୁ ଇ ଗାନା ଆମର ଦୁଇଟା ଏଇଛନ୍ ଯେନ୍ ଗାନା କହିଛ, ସେଟା ଷ୍ଟେଜ୍ରେ ଶୁଣମୁ ଆର୍ କେନେ କେ ନିହାତି ଭାବେ ଦର୍ଶକ ବନ୍ଧୁକେ ମଜା ଲାଗ୍ବା।
ତ ସମସ୍ତଙ୍କୁ ମୋର ନମସ୍କାର, ଜୟ କଲା, ଜୟ କଳାକାର। ତାଙ୍କର ଚ୍ୟାନେଲ କେ ଫୁଲ୍ ସପୋର୍ଟ କରନ୍, ଲାଇକ୍ କରନ୍, ସେୟାର କରନ୍, ଆଉ ବେଲ୍ ଆଇକନ୍ ଦବାବାଟା କେବେ ନାଇଁ ଭୁଲବେ। ଆଉ ଭଲ ଭଲ କମେଣ୍ଟ ମାନେ ଦଉଥିବେ ବୁଲୁଦାର ଚ୍ୟାନେଲ କେ, ଆଉ ତାଙ୍କର ଚ୍ୟାନେଲ କେ ବେଶୀ ଆଗକେ ବଢ଼ାବେ। ସବକେ ନମସ୍କାର।
ଆର୍ ଆକ୍ଚୁଆଲି ଯେନ୍ତା ମୁସ୍କାନ, ଜୟା ମାନେ ଗୋଟେ ଗୋଟେ ଲକି ଲୋକ ମୋର୍ ଚ୍ୟାନେଲ୍ ଲାଗି, ଆମର ଚାହାତ ଗୋଟେ ବି ଲକି ଲୋକ, ଲକି ଲୋକ, ଲକି ଲୋକ କେଣା କି ଗଲା ବର୍ଷ ଯମୁନା ବାହାରେ ଚାହାତ ମାନେ ଥିଲେ ବୋଲି 1 ଲାଖ ପ୍ଲସ୍ ଭ୍ୟୁ ମାନେ ଯାଉଥିଲା, ଏଇ ବର୍ଷ ଟିକେ 1 ଲାଖ ନେଇ ଯିବାର।
କାଣା କରବ, ଇ ବର୍ଷ 1 ଲାଖ, 1 ଲାଖରୁ ଉପରେ ଯାଇଥିତା ବି। ବାକି ହେନ୍ତା ସବୁ ତମେ ବି ତମର କାମ ଧାମରେ ବିଜି ଅଛ, ଆର୍ ବି କଳାକାର ତାଙ୍କର କାମ ଧାମରେ ବିଜି ଅଛନ୍। ତମେ ବି ବେଶୀ ଷ୍ଟେଜ ମିଶି ନାଇଁ ପାରବାର କାହାର ସାଙ୍ଗେ ବେଶୀ, ହେଟା ଲାଗି।
ତ ଚାଲୁନ୍, ଏନ୍ତା ହିଁ ଆପଣମାନଙ୍କର ଆଶୀର୍ବାଦ ଥାଉ, ଏନ୍ତା ପ୍ରୋଗ୍ରାମ କରୁଥାନ୍, ଆଗକେ ଆଗକେ ବଢୁଥାନ୍, ନାମ ରୋଶନ ହଉଥିବା ଟିକେ।
ଦିଲ ସେ ଜରୁର ଜରୁର ଦିଲ ସେ ଦୁଆ ଅଛେ, ଭଗବାନ ମଙ୍ଗଳ କରବେ, ମଙ୍ଗଳ କରୁଛନ୍ ଆର୍ କରବେ। ଆଉ ତମର ୟୁଟ୍ୟୁବ ଚ୍ୟାନେଲ ବହୁତ ଆଗକେ ଯିବା, ଦିଲ ସେ ଦୁଆ ଅଛେ। ମାତା ରାନୀ ଅଛନ୍ ବେଲେ ସବୁଟା ପୂରଣ ହେବା, ହେଲା।
ବହୁତ ବହୁତ ଧନ୍ୟବାଦ, ଆଉ ତମକେ ବି ସାଲ୍ୟୁଟ୍। ତ ଚାଲ ଦର୍ଶକ ବନ୍ଧୁ, ଆହୁରି କଳାକାର ଅଛନ୍, ତାଙ୍କର ସାଙ୍ଗେ ସାକ୍ଷାତକାର କର୍ମା। ତ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଅଛନ୍ ଆମର ଶିଳ୍ପା ନାଟର ମହାରାଣୀ। ତ ପହଲା କେନ୍ତା ଅଛ ପହଲା ଆକ୍ଚୁଆଲି?
ମୁଇଁ ତ ଭଲ ଅଛି, ଆପଣ କେନ୍ତା ଅଛନ୍?
ମୁଇଁ ବି ବଢ଼ିଆ ଅଛେ। ଆଉ ଆମର ଦର୍ଶକ ବନ୍ଧୁକେ ଆପଣଙ୍କ ଟିକେ ପରିଚୟ ଦେଇଦେଲେ ବଢ଼ିଆ ହେତା ଟିକେ।
ସବୁ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ମୁଇଁ ହେଲି ଏଇଟା, ମୋର୍ ଗାଁ ହେଲା ଜୟପାଟଣା, ମୋର୍ ନାଁ ହେଲା କ୍ଷିତେଶ। ଆଉ ମୁଇଁ ଶିଳ୍ପା ନାଟକରେ ହଏ କାଇ
ମହାରାଣୀ ଭୂମିକା ନେଇକି।
ହଏ, ମହାରାଣୀ ଭୂମିକା ବୋଇଲେ ଖଳନାୟିକା।
ଖଳନାୟିକା। ଆରୁ ଇ ଯେନ୍ ନାଟ୍ୟ ଜଗତରେ ଆପଣ ଅନେକ ଗୁଣେ ନାଟରେ ତାର ମାନେ ଜମିଦାର ରୋଲ୍ ଯେନ୍ତା କରିଛନ୍, ତାର ମାନେ ଆମେ ତ ଜାନିଛୁ ବୋଲନ୍ତ। ତ ଆପଣକେ କେତେ ବର୍ଷ ଖଣ୍ଡେ ହେଲା ନା ଇ ଭଳିଆ ରୋଲ୍ କରବାଟା, ଆରୁ କେନ୍ କେନ୍ ନାଟରେ ଆପଣ କରି ଆସିଛନ୍?
ନାଇଁ, ମତେ ତ ନାକି 16 ବର୍ଷ ଖଣ୍ଡେ ହେଲା ନା ନାଟ୍ୟ ଜଗତରେ। କିନ୍ତୁ ଆଗେ ମୁଇଁ ସେ ଦାସୀ ରୋଲ୍ କରୁଥିଲି। ରାଣୀ ରୋଲ୍ ହଏ 5 ବର୍ଷ ଖଣ୍ଡେ ହେବା। ହଏ।
ଆରୁ ଇ ଯେନ୍ ରାଣୀ ରୋଲ୍ ଅପେକ୍ଷା ଆପଣ ତ ତାର ମାନେ ଗତ ବର୍ଷ ଏନ୍ତା ନେଗେଟିଭ ରୋଲ୍ ନାଇଁ କରିଥିବେ ବୋଧେ, ନାଇଁ କେଁ?
ହଏ, ନେଗେଟିଭ।
ତ ଇ ବର୍ଷ ନେଗେଟିଭ ରୋଲ୍ କରିଛନ୍।
ଏଇଟା ଫାର୍ଷ୍ଟ କରି।
କେନ୍ତା ତାର ଇଟାର ତାର ମାନେ କେନ୍ତା ଭଲ୍ ଲାଗ୍ସି କି କେନ୍ତା?
ନାଇଁ, ଭଲ୍ ଲାଗୁଛେ।
ଆର୍ ଆପଣଙ୍କର ଦର୍ଶକ ବନ୍ଧୁକେ ଆପଣଙ୍କର ଗୀତ ଗୋଟେ ଶୁନାତେ ବେଲେ ବଢ଼ିଆ ହେତା ଟିକେ।
ଗୀତ ବେଲେ ତ ମୋର ନେଗେଟିଭରେ ତ ଏବେ ଗୀତ କିଛି ନାହିଁ।
ତ ନିହାତି ଭାବେ ଗୋଟେ ଡାୟଲଗ ମଝିରେ ଯେନ୍ତା ଆମେ ଏବେ ଶୁଣୁଥିନୁ, ତ ସେ ଡାୟଲଗ ଗୋଟେ ଲମ୍ବା ଡାୟଲଗ ଗୋଟେ କହିତେ ବେଲେ ବଢ଼ିଆ ଲାଗତା ଟିକେ।
ହଁ, ଡାୟଲଗ ହଉଛେ, ନାଁଟା ମୋର କାଳେନ୍ଦ୍ରୀ, ମୁଁ କାଳ ନାଗୁଣୀ, ଏମିତି ଚଟ ମାରିବି ପାଣି ମାଗିବନି। ସେଇ ସାବତ ପୁଅ ଚନ୍ଦନ ହବ ଏଇ ଦେବଗଡ଼ର ରାଜା, ଆଉ ମୋ ପୁଅ ହେବ ଚାକର। ନାଇଁ, ମୁଁ ତାହା ହବାକୁ ଦେବିନି। ରାଜା ବିକ୍ରମ ସିଂ ମାନେ ମୋ ସ୍ୱାମୀ, ସେ ଯଦି ମୋ କଥା ନ ମାନି ମୋ ପୁଅକୁ ରାଜା ନ କରେ, ତାହେଲେ ଜାଣିଥାଅ ଏ ନାଗୁଣୀ କ'ଣ କରିପାରେ। ଦରକାର ପଡ଼ିଲେ ମୁଁ ରକ୍ତର ଖେଳ ଖେଳିଯିବି।
କାହିଁକି ନା ନାଁଟା ମୋର କାଳିନ୍ଦ୍ରୀ, ମୁଁ କାଳ ନାଗୁଣୀ। ଏମିତି ଚଟ ମାରିବି, ପାଣି ମାଗିବନି।
ବହୁତ ସୁନ୍ଦର। ଆଉ ତାର ମାନେ ଡାୟଲଗ ମାନେ ବି ମଜାଦାର ଲାଗୁଥିଲା ଆଜି ନିହାତି ଭାବେ, ନେଗେଟିଭ ରୋଲ ଯେନ୍ତା ନେଗେଟିଭ ଡାୟଲଗ ଭଳିଆ। ତ ପରିବାରରେ କେନ୍ କେନ୍ ଅଛନ୍ ଆପଣଙ୍କର?
ପରିବାରରେ ସମସ୍ତେ ଅଛନ୍, ମା, ବାପା, ଭାଇ, ଭଉଣୀ। ମୁଇଁ ତ ମ୍ୟାରେଜ ହେଲି ନା।
ଏ ଜିନିଷଟା ଜଲ୍ଦି ତମେ ମ୍ୟାରେଜ କଲ ନା କେନି କର ବୋଲିକିନା ଆମେ କନଫ୍ୟୁଜ ଥିଲୁ, ଦାଦା ଆର୍ମି ଆସିଲା।
ନାଇଁ, ମୁଇଁ ମ୍ୟାରେଜ ହେଲି ନା, ମୋର ଝିଅ ଗୋଟେ ଅଛି।
ଆରେ, ଆକ୍ଚୁଆଲି ତମର ପଢ଼ାପଢ଼ି କେତେ?
ମୋର ପଢ଼ାପଢ଼ି ବେଲେ ମାଟ୍ରିକ।
ମାଟ୍ରିକ ପଢ଼ା?
ହଏ।
ଆରୁ ମେଟ୍ରିକ ପଢ଼ିକିନା ବି ବହୁତ ସୁନ୍ଦର ତାର ମାନେ ଅଭିନୟ କରୁଛନ୍। ଆପଣ କାହାକେ ନିଜର ଗୁରୁ ଭଳିଆ ମାନସନ୍ ଆକ୍ଚୁଆଲି ନାଟକ ଜଗତରେ?
ଗୁରୁ ବେଲେ ତ ମୋର ପ୍ରଥମ ଗୁରୁ ହେଲା ଚିନ୍ତାମଣି ପଟେଲ। ଗୁରୁକୁ ମୋର ନମସ୍କାର। ତାଙ୍କର କଳାରୁ ଏକା ମୁଇଁ ଆଗକେ ବଢ଼ିଛେ।
ବହୁତ ବହୁତ ଧନ୍ୟବାଦ। ଆଉ ଦର୍ଶକ ବନ୍ଧୁ ଆପଣକେ ଯେତେ ଭଲ ପାଇବା ଦଉଛନ୍, ସେ ଦର୍ଶକ ବନ୍ଧୁ ଲାଗି କାଣା କହିବେ?
ଦର୍ଶକ ବନ୍ଧୁ ଲାଗି ତ ସମସ୍ତଙ୍କୁ ମୋର ନମସ୍କାର। ଏନ୍ତା ଆମ ନାଟକେ ଭଲ ପାଉଥିଅନ୍ ଆଉ ଏନ୍ତା ପ୍ୟାର ଦଉଥିଅନ୍। ସମସ୍ତଙ୍କୁ ମୋର ନମସ୍କାର।
ତ ଆପଣକେ ବି ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଟାଇମ୍ ଦେଇଥିବାରୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆହୁରି କଳାକାର ଅଛନ୍, ତାଙ୍କର ସାଙ୍ଗେ ସାକ୍ଷାତକାର କର୍ମା। ତ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଅଛନ୍ ଆମର ଶିଳ୍ପା ନାଟକର ଆମର ଖଳନାୟକ ତଥା ଭିଲେନ ଆଜ୍ଞା। ତ ଆଜ୍ଞା, ପହେଲା କେନ୍ତା ଅଛନ୍ ପହେଲା?
ବହୁତ ଭଲ ଆଜ୍ଞା, ବହୁତ ଖୁସି, ବହୁତ ବଢିଆ।
ଆକ୍ଚୁଆଲି ଆପଣକେ ତ ଆମେ ଜାନିଛୁ, ଆଗରୁ ଲସିପୁର ନାଟରେ କରୁଥିଲେ, ଆପଣଙ୍କ ସାଙ୍ଗେ ବି ଭେଟଘାଟ ବି ହେଇଛୁ।
ଆଜ୍ଞା।
ତ ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁକେ ଦେଇଦେଲେ ବଢ଼ିଆ ଟିକେ ଆଜ୍ଞା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ହାଏ ପ୍ରିୟ କଳାକାର, ପ୍ରିୟ ଭଲ ପାଉଥିବା ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଇଁ ହଉଛେ ଶିଳ୍ପାମାଲର କଳାକାର, ସେନାପତି ଭୂମିକାରେ ରୋଲ୍ କରୁଛେ। ମୋର୍ ଗାଁ ହଉଛେ ଚନାମୁଣ୍ଡା।
ଆଜ୍ଞା, ଇ ଯେନ୍ ଖଳନାୟକ ଭୂମିକାଟା କେତେ ବର୍ଷ ଖଣ୍ଡେ ହେଲାନା ଆପଣ ଖାଲି ଖଳନାୟକଟା କରିଦେଲେ ଆସୁଛନ୍ ଆଜ୍ଞା?
ଆଜ୍ଞା, ମୋର୍ ଖଳନାୟକ ଭୂମିକା କରବାଟା ହେଇଗଲା ନା 12 ବର୍ଷ ଖଣ୍ଡେ ହେଇଗଲା ନା ଆଜ୍ଞା।
ଆଜ୍ଞା, ଆରୁ କେନ୍ କେନ୍ ନାଟରେ ଆପଣ ଅଭିନୟ କରିଛନ୍ ଆଜ୍ଞା?
ଏଟା ତ କରିଛୁ ଆଜ୍ଞା ହେନ୍ତା। ଗଲା ଗତ ବର୍ଷ ମୁଇଁ ଲଛିପୁରରେ ଥିଲି 2 ବର୍ଷ ଖଣ୍ଡେ। ତାର ଆର ବର୍ଷେ ଅନ୍ୟ ଗାଁ ମନକେ ଯାଇଛୁ, ସେ ଏଟା ବଗାଡ଼ରେ କରିଛୁ ଆମେ। ତାପରେ କନକପୁର, ତାପରେ ଏଟା ଖପ୍ରାମାଲ, ଏମିତି କରିଛୁ ଆଜ୍ଞା। ସାତ ଆଠଟା ଗାଁରେ ନାଟ କରିଛୁ।
ଦର୍ଶକ ବନ୍ଧୁ, ଆଜ୍ଞା, ଆପଣଙ୍କର ଯେନ୍ ଭିଲିଆନର କିଛି ଡାୟଲଗ ଅଛି, ସେ ଡାୟଲଗ ପଦେ ଗୋଟେ କହିଦେଲେ ବଢ଼ିଆ ଲାଗତା ଟିକେ।
ଆଜ୍ଞା। ଏଇ ଦେବଗଡ଼ରେ ସେନାପତି ରୁଦ୍ର ମହାରଥୀକୁ କିଏ ବା ନ ଜାଣେ? ସେଇ ସବୁ କରାମତି ପଛରେ ଗୋଟିଏ ମନ୍ତ୍ର ଅଛି। ହଁ, ଗୋଟିଏ ମନ୍ତ୍ର, ତିନୋଟି ଅକ୍ଷରେ ଗଢ଼ା ତା ନାମ, ସବୁ ଉନ୍ନତିର ମୂଳ କାରଣ। ଯାହାରି ବୁକୁରେ ଅଛି ସାହସ, ସିଏ ଏଇ ସଂସାରରେ ପାଏଟି ଯଶ। ସାହସୀ ଯଦି ସାହସୀ ନ ହେବ, ବିଦ୍ୟାରାଣ ସବୁଦିନ ପାଇଁ ଡରକୁଲା ହୋଇ ରହିଯିବ, ଡରକୁଲା।
ବହୁତ ସୁନ୍ଦର ଆଜ୍ଞା। ଆଉ ଆଜ୍ଞାଙ୍କର ତାର ମାନେ ଅଭିନୟ ଯେନ୍ ଆକ୍ଟିଂ ବି ବହୁତ ଜବରଦସ୍ତ ହେସି। ଆଉ ଆଜ୍ଞା, ଘରେ ପରିବାର କେନ୍ କେନ୍ ଅଛନ୍?
ଆଜ୍ଞା, ଅଛନ୍, ବାପା ଅଛନ୍, ମା ଅଛନ୍।
ଆଜ୍ଞା, ଆଉ ଆପଣ ବାହା ହେଲେ ନାଇଁ କେନ୍ତା?
ମୁଇଁ ବାହାଲି ନା ଆଜ୍ଞା। ଆମର୍ ଘରେ ଝିଅ ତିନିଟା ଝିଅ ହେଇଛି। ହଏ, ବଡ଼ ଝିଅ ଏଟା ରାୟଗଡ଼ାରେ BBA କରୁଛେ। ଆଉ ଛୋଟ ଝିଅ ଏଟା ପଞ୍ଚମ କ୍ଲାସ୍ ପଢୁଛେ। ଆଉ ଗୋଟେ 3 ବର୍ଷ ହେଇଛି ଆଜ୍ଞା।
ନିହାତି ଭାବେ ଖୁସିର କଥା ଆଜ୍ଞା। ଆର୍ ଆପଣଙ୍କର ପଢ଼ାପଢ଼ି କେତେ ଆଜ୍ଞା?
ଆଜ୍ଞା, ମୁଁ ଏଇଟା +2ରେ ତ ଫେଲ୍ ହେଇଗଲି ଆଜ୍ଞା, ସେଥିରେ ତ ନାଟ ଚାଲିଛେ ଆଉ।
ଆଜ୍ଞା, ଏଇ ଯେନ୍ ନାଟ ଛଡ଼ା ବ୍ୟକ୍ତିଗତ ଜୀବନରେ ଆପଣ ଆଉ କାଣା କାଣା କରସନ୍?
ମୋର ଚାଷ କାମ ଅଛି ଆଜ୍ଞା। ହଏ, ମୁଇଁ ପାତଲ ଘଣ୍ଟା, ବାଇଗଣ, ମରିଚ ଏଇଭଳିଆ ଜିନିଷ ମାନେ ଘରେ ଭ୍ୟାକେନ୍ସି ଟାଇମ୍ରେ କରସି।
ନିହାତି ଭାବେ। ଆଉ ସବେ ତ ଚାଷୀ ଘରର ପିଲା, ଆର୍ ଚାଷୀ ଚାଷ ଯଦି ନେଇ କର୍ମା, ନାଇଁ କେଁ?
ଆଜ୍ଞା।
ଚାଷୀ ହଉଛେ ଦେଶର ମେରୁଦଣ୍ଡ ଯେନ୍ତା ବୋଲସନ୍, ନାଇଁ କେଁ ଆଜ୍ଞା?
ଆଜ୍ଞା।
ତ ଆପଣକେ ବି ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆମକେ ଟାଇମ୍ ଦେଇଥିବାରୁ।
ଆଜ୍ଞା।
ତ ଶେଷରେ ଗୋଟେ ଜିନିଷ ଆଜ୍ଞା, ଦର୍ଶକ ବନ୍ଧୁ ଆପଣମାନେ କେତେ ଭଲ ପାଇବା ଦଉଛନ୍, ଦର୍ଶକ ବନ୍ଧୁ କାଣା କହିବେ?
ପ୍ରିୟ ଦର୍ଶକ ବନ୍ଧୁ, ଆମର କଳାକାର ପାଇଁ ଆପଣମାନେ ହିଁ ଭଗବାନ। ଏମିତି ସବୁଦିନ ପାଇଁ ଭଲ ପାଇବା ଥାଉ ଆମର ପାଖେ। ଆଉ ଏମିତି ଖୁସିର ସହିତ ଆପଣମାନେ ବି ଖୁସିରେ ଏନ୍ଜୟ କରନ୍, ମଜାମସ୍ତି କରନ୍। ଆଉ ଏ ୟୁଟ୍ୟୁବ୍, ଆମର ୟୁଟ୍ୟୁବ୍ର ନାଁ ଆଜ୍ଞା?
କଳାକାର ୱାର୍ଲଡ ଆଜ୍ଞା।
ଏ ଆମର କଳାକାର ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍।
ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣକେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆହୁରି କଳାକାର ଅଛନ୍, ତାଙ୍କ ସହ ସାକ୍ଷାତକାର କର୍ମା।
ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁଁ ଛିଲପା ନାଟକ ଦେଖି। ଆଉ ଆମର ସଙ୍ଗେ ଅଛନ୍ ଆମର ଜଣେ ଛିଲପା ନାଟକର କଳାକାର। ତ ତାଙ୍କର ପରିଚୟ ଆସନ୍ ଜାନମା। ତ ଆଜ୍ଞା, ଆମର ଚ୍ୟାନେଲ୍କେ ଆପଣକେ ସ୍ୱାଗତ। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ତ ଦର୍ଶକ ବନ୍ଧୁ ମାନକେ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଉଛି, ମୋ ଗାଁ ଛିଲିପା। ମୁଁ ଛିଲିପାରେ ଅନେକ କଳାକାରକୁ ଦେଖି ମୁଁ ନିଜକୁ ନିଜେ ଭାବିଲି, ମୁଁ ଜଣେ ଏମିତି କଳାକାର ହେଇ ଏ ନାଟ୍ୟ ଜଗତରେ ଏମିତି କଳାକାର ଦେଖିଲେ ଦର୍ଶକ ଠାରୁ ମୁଁ କିଛିଟା ଲାଭ ପାଇବି। ଏଣୁକରି ମୁଁ ଏଇ ଛିଲିପା ଗାଁର ଯେଉଁ କଳାକାରରେ ମୁଁ ଅଂଶଗ୍ରହଣ କରିଛି ପତିକୁ ଛୁଇଁଲେ ପାପ ନାଟକରେ, ତ ମୁଁ ସେଇଠି ଦୁଇଟି ରୋଲରେ ଅଭିନୟ କରିଥିଲି, ଜଣେ ସାମ୍ବାଦିକ ଆଉ ଜଣେ ପଠାଣ ରୋଲ୍। ତ ଏବେ ଯେଉଁ ନୂଆ ନାଟକ ଅଛି ଆମର ଏଇ ଚାନ୍ଦିନୀ ଝୁରୁଛି ଚନ୍ଦନ ପାଇଁ ବା ଭାଗ୍ୟର ଦୋଷ ନା କର୍ମର ଦୋଷ ନାଟକ, ଏଇ ନାଟକରେ ମଧ୍ୟ ମୁଁ ଜଣେ ଭଦ୍ର ବ୍ୟକ୍ତି ରୋଲ୍ କରୁଛି ଆଉ ଜଣେ ବୈଦ୍ୟରାଜ ରୋଲ୍ କରିଛି। ଏଣୁକରି ଚିଲିପା ଗ୍ରାମବାସୀ ଠାରୁ ମୁଁ ଏମିତି ରୋଲ୍ ଦେଇଥିବାରୁ ବହୁତ ନିଜକୁ ନିଜେ ମୁଁ ଗର୍ବିତ।
ଆପଣଙ୍କର ନାଁ ଟିକେ କହିଦିଅନ୍ତୁ, ପରିଚୟ ଟିକେ।
ମୋ ନାଁ ହେଉଛି ପ୍ରେମଲାଲ ସାର୍, ଛିଲପା।
ଆଜ୍ଞା। ତ ଆପଣ ନାଟ୍ୟ ଜଗତକେ କେବେଠୁ ଆସିଛନ୍?
ମୁଁ ନାଟ୍ୟ ଜଗତକୁ ଆଜିକି 2016ରୁ ଆସିଛି। ଆଗ ବି ମୁଁ ଏମିତି ଡ୍ରାମା ବି କରେ, ସେଥିରେ ବି ରୋଲ୍ ନେଉଥିଲି।
ତ ଆଗେ ବି ଅଲଗା ଅଲଗା କିନ୍ ନାଟରେ ଥିଲେ କି ଖାଲି ଡ୍ରାମା କରୁଥିଲେ?
ନାଇଁ, ଗାଁରେ ମୁଁ କିଛି ଡ୍ରାମା ଦୁଇ ଚାରି ପେଣ୍ଡାଲ କରିଛି ଆଉ ପତିକୁ ଛୁଇଁଲେ ପାପ ନାଟକ ମୋର ଫାଷ୍ଟ। ତାପରେ ଏବେ ଚାନ୍ଦିନୀ ଝୁରୁଛି ଚନ୍ଦନ ପାଇଁ ଏଇ ନାଟକରେ ଆସିଛି। ଆଉ
ତ ଏଇ ନାଟକରେ ଅଭିନୟ କରିକି ଆପଣଙ୍କୁ କେତେ ଖୁସି ଲାଗୁଛି?
ମୋତେ ତ ବହୁତ ଖୁସି ଲାଗୁଛି ଆଜ୍ଞା, କାହିଁକି ନା ମୁଁ ଏଇ ଯେଉଁ 20 20 ମିନିଟ୍ର ରୋଲ୍ ଅଛି ମୋର, ତ ଏଇ ଅଭିନୟ ମୁଁ ଦେଖି ବହୁତ ନିଜକୁ ନିଜ ମୁଁ ବହୁତ ଖୁସି ହେଉଛି।
ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆମର ଚ୍ୟାନେଲରେ ଟାଇମ୍ ଦେଇଥିବାରୁ। ତ ଆପଣଙ୍କର କଳା ଜୀବନ ଆଗକେ ବି ବଢ଼ୁ ଆଉ ଆପଣଙ୍କର ଫ୍ୟାମିଲି ସଙ୍ଗେ ଖୁସିରେ ରହନ୍, ଭଗବାନ ପାଖେ ଆମେ ପ୍ରାର୍ଥନା କରୁଛୁ। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଠିକ୍ ଅଛି।